ପିଲାଟିକୁ ଦେଖ, 15ଟା 15 କପ୍ ଆଇସ୍କ୍ରିମ୍ ଖାଇଲାଣି, ତଥାପି ଆହୁରି ଲୋଭ ଅଛି, ଆହୁରି ଖାଇବ। ଆଉ ଖାଇବୁ ନା ସେତିକି ଖାଇବୁ? ତୋ ଦାନ୍ତ ବା ପୋକ ଖାଇ। ଭଲ ଲାଗୁଛି।
ତ ଫାଇନାଲି ସମସ୍ତେ ଆମେ ଏବେ ଆସିକି ପହଞ୍ଚିଗଲୁ ହୋଟେଲରେ, ଯେଉଁଠି ମ୍ୟାରେଜ୍ ଆରେଞ୍ଜମେଣ୍ଟ ହେଇଥିଲା। ତ ଚାଲନ୍ତୁ ଭିତରକୁ ଯିବା। ବାହାରେ ତ ଡେକୋରେସନ୍ ହେଇଛି, ଭିତରେ କେମିତି କ'ଣ ରହିଛି।
ତ ଇଏ ରହିଲା ହୋଟେଲଟା। ତ ଏଇଭଳିଆ ଏବେ ଡେକୋରେସନ୍ ସବୁ ହେଇଛି। କ'ଣ କ'ଣ ରହିଛି ଆମେ ଖାଲି ଏଥିରେ ଦେଖିଦେବା। ଆସ। ଭିତରେ ଗୋଟେ ଫଟୋ ଉଠିବା ପାଇଁ ବି ହେଇଛି। ଏଟା ଗୋଟେ କ'ଣ କହୁଛନ୍ତି ଭୁଲି ଯାଇଛି। ତ ଏଇଟାକୁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ସାଇକେଲଟେ ବି ଥୁଆ ହେଇଛି, ତ ଫଟୋ ଉଠା ହବ ଏଠି। ତ ଏଇଭଳିଆ ଏବେ ଡେକୋରେସନ୍ ସବୁ ରହିଛି। ତ ବହୁତ ହି ବଢ଼ିଆ ଡେକୋରେସନ୍ ରହିଛି, ବଢ଼ିଆ ବି ଲାଗୁଛି। ତ ବାହାଘର ଯେତେବେଳେ ଷ୍ଟାର୍ଟ ହେବ, ଗେଷ୍ଟ ଆସିଲା ପରେ ବି ଜାଗାଟା ଆଉ ଟିକେ ଜମା ରହିବ। ଦେଖିବା, ସେଥିପାଇଁ ଟିକେ ୱେଟ୍ କରିବା।
ତ ଏବେ ଫଟୋ ସୁଟ୍ ଆରମ୍ଭ ହେଇଗଲାଣି। ମୋ ବୋଉ ଏବେ ଫଟୋ ଉଠାଉଛି, ଆକାଶ ଧରିଛି କ୍ୟାମେରା। ତ ଧୀରେ ଧୀରେ ଆମେ ସମସ୍ତେ ଏବେ ଫଟୋ ଉଠେଇବୁ। ବଢ଼ିଆ ଯେହେତୁ ସିନେରୀ ଭଳିଆ ହେଇଛି।
ଏଇ କୁଞ୍ଚଟା ଦେଇକି ଭଲ ହେଇଛି, କୁଞ୍ଚଟା।
ଫଟୋ ଉଠାଉଛି। ସମସ୍ତେ ଫଟୋ ଆସିକି ଉଠାଉଛନ୍ତି।
ତ ଏବେ ଭୋଜି ଷ୍ଟାର୍ଟ ହେଇଗଲାଣି, ତ ସମସ୍ତେ ଲାଇନ୍ରେ ବି ଲାଗି ଯାଇଛନ୍ତି। ବର୍ତ୍ତମାନ 2 ଘଣ୍ଟା 3 ଘଣ୍ଟା ଭଳିଆ ଚାଲିବ। ତ ସେଥିରେ ଆମେ କ'ଣ କ'ଣ ଆଇଟମ୍ ହେଇଛି ମୁଁ ସେଟା ଖାଇବି, ତ ଆପଣଙ୍କୁ ଦେଖେଇଦେବି। ତ ସେଥିପାଇଁ ତ ଟିକେ ଥାଆନ୍ତୁ, କ'ଣ କ'ଣ ନୂଆ ନୂଆ ଆଇଟମ୍ ହେଇଛି ତ ମୁଁ ଆପଣମାନଙ୍କୁ ଦେଖେଇଦେବି ପଛରେ।
ଏବେ ଖିଆପିଆ ଷ୍ଟାର୍ଟ ହେଇସାରିଲାଣି, ଲୋକମାନେ ସବୁ ଖାଇବା ବି ଆରମ୍ଭ କରିଦେଲେଣି। ଯେହେତୁ ଟାଇମ୍ ହେଇଗଲାଣି, ଖିଆପିଆ ସବୁ ଆରମ୍ଭ ହେଇସାରିଲାଣି।
ତ ବର୍ତ୍ତମାନ ସବୁ ପ୍ଲେଟ୍ରେ ଲାଗିଗଲାଣି ଜିନିଷ, ଆଉ ସମସ୍ତେ ଖାଇବା ପାଇଁ ବି ରେଡ଼ି। ତ କକଟେଲଟା କେମିତି ତିଆରି ହେଉଛି ମୁଁ ଦେଖାଇ ଦେଉଛି କକଟେଲଟା। ମକଟେଲ ତାକୁ ଦେ, ତାକୁ ଗୋଟେ ପ୍ଲେଟ୍ ଦେଇଦେଉନି, ସେ ଧରିବ ତ। କାହିଁ ଝିଅ, ଗୋଟେ ପ୍ଲେଟ୍ ଆଣୁ ଭାରି ତ, ଗୋଟେ ଆଣି, ଷ୍ଟାର୍ଟର ପ୍ଲେଟ୍ ଗୋଟେ ଆଣି ଭାରି। ହଁ, ତାକୁ ସେ ଖୁଆଇଦେବ। ନାଇଁ, ଝିଅ ଖୁଆଉନ, ସେ କାନ୍ଦିଲାଣି ସେପଟେ, ସେପଟେ ତାକୁ ଭିଡ଼ୁଛି। ବର୍ତ୍ତମାନ ଏଠି ସବୁ ଭୋଜିରେ ଭିଡ଼ା ଭିଡ଼ି ଚାଲିଛି।
ଖାଇବା ତ ଆଉ। ହଁ, କଣ ତୋର ଲାଗିବ? କଣ ତୋର ଲାଗିବ? କଣ ବାଢ଼ି ଆଣିବ ସାଙ୍ଗେ ସାଙ୍ଗେ। ତ ଏଠି ବେଦି ବି ସଜା ସବୁ ସରିଲାଣି, ଖାଲି ଏଠି ଯାହା ବି ଜିନିଷ ତ ଦରକାର, ତ ଏଇଟା ସବୁ ସଜାସଜି ଚାଲିଛି। ବରକୋଳି ପତ୍ର ହେଲା, ଚାଉଳ ହେଲା। ତ ଆଗୁଆ ପ୍ରିପାରେସନ୍ ସବୁ ଫୁଲ୍ ଦମ୍ରେ ହେଇଯିବ, କାରଣ ଯେତେବେଳେ ବର ଆସିବ ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଇଯିବ। ତ ଦେଖିବା କେତେବେଳେ ବର ଆସୁଛନ୍ତି ଆଉ ମାହୋଲଟାକୁ ଜମଉଛନ୍ତି। ତୁ ଧୀରେ ଧୀରେ ଖାଉନୁ, 4 ପ୍ଲେଟ୍ ହେଇଗଲାଣି ଏବେ ପୂଜାର ଏଟା। ଧୀରେ ଧୀରେ ଖା, ପାଣି ପିଇବୁ, ତଣ୍ଟିରେ ଠାକିବ, ଧୀରେ ଧୀରେ ଖା। ଦେଖିବା। କହିଲି ଧୀରେ ଧୀରେ ଖା, ତଣ୍ଟିରେ ଠାକିବ। 5 ପ୍ଲେଟ୍ ଏତେ ଶିକାର ହେଲାଣି। ଓ, 7 ପ୍ଲେଟ୍ ହେଇଗଲାଣି। ତ ଖାଉଛୁ, ତୁ ଖାଇବୁନି କି? ତୋର ତ ଗୋଟେ ପ୍ଲେଟ୍ ସରିଲାଣି ନା, ଏଟା ସେକେଣ୍ଡ ପ୍ଲେଟ୍। ହଁ, ସେକେଣ୍ଡ ପ୍ଲେଟ୍ ଏଟା। ଦମ ଧରୁଛି ରହ। କ'ଣ ଆଣିଦେବି ତୋ ପାଇଁ? ତୋ ପାଇଁ ଆଣିଦେବି? ଆଣିଦେବି। ଚିକେନ ଆଣିବିନି, ଖାଲି ସାଧା ଉପରେ ମାଛ ଆଣିବି, ମାଛ ବେସର। ଦେଖିବା ଆଇ ପାଇଁ ଟିକେ ଜିନିଷ କ'ଣ ଅଛି ନେଇଯିବା। ଟିକେ ଖାଇଦେବା ନା, ଖାଇଦେବା। ଚାଟ ଖାଇବ? ଆଜି ଚାଟ ଖାଇବୁନି? ଏଇଟା ଖାଉନି, ଏଇଟା ସାଧା ଗୁଡ଼ା, ଏ ଯୋଉ ଇଏ ବୁଟ ଏଇଟା। ମକା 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 ଏଇଟା ଗୋଟେ ଚାଖୁନ ଆଗ ଚାଖେ। ଏ ଖାଇବନି ନା, ଏ ଖାଇଦେଲେ ପଇସା ଦିଆହେଇଥିଲା, ପଇସା ଦିଆହେଇଥିଲା। ଢାଳିଦେବି, ନଷ୍ଟ କରନି। ଆରେ ଏଇତକ 50 ଟଙ୍କା। ଖାଇବନି ତ? ତ ଏବେ ପୁଅ ଘରେ ଆସିଗଲେ, ତ ଆମେ ଟିକେ ଗୋଟେ ଫଟୋ ସୁଟ୍ ଏବେ କରିଦେବା। ମତେ ବାଟ ଦବ, ବାଟ ଦବ। ଆସିଗଲା ଆମେରିକାନ କର୍ନ, ଏଟା ପାମ୍ପଡ଼ି ଚାଟ୍, ଏଇଟା ହେଉଛି ଚିକେନ୍ କବାବ। ତ ଏଇଟା ଷ୍ଟାର୍ଟରରେ ଥିଲା। ଏଇଟା ଖା ସରିଲା ପରେ ଆମେ ମେନ୍ କୋର୍ସ ଆଡ଼କୁ ଯିବା। ଏଇଟା ଫାଷ୍ଟ ଆମେ ଟିକେ ସାରିଦେବା।
ଜୋକର ନାକେ ଦେଖାଯାଉଛି।
ଭଲ ଦେଖାଯାଉଛି କହିଲା।
କ'ଣ ଧରିକି ବୁଲୁଛୁ?
ଦେଇଯିବ।
ଆଉ ରିଲ୍ସ। ଆରେ I କେମିତି ଲାଗୁଛି? ଭଲ ଲାଗୁଛି?
ପ୍ରିପାରେସନ୍ କେମିତି ଚାଲିଛି ଦେଖିବେ। ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ପଡ଼ିଗଲା, ତାପରେ ଟିକେ ବିଟ ଲୁଣ ପଡ଼ୁଛି, ତାପରେ ପୁଦିନା ପତ୍ର ପଡ଼ିବ, ତାପରେ ଲେମ୍ବୁ ଟିକେ ପଡ଼ିବ।
ନଖରା ଆଉ।
ନାନ୍ ନାହିଁ, ଅଧିକା।
ମିକ୍ସ ଭେଜ୍, ତାପରେ ପନିର।
ନାନ୍ ଆସିଗଲା, ରାଇସ୍ ଆଉ ଆଉ ଏଟା ଚିକେନ୍ ହାଇଦ୍ରାବାଦ ଥିଲା, ଆଉ ହାଇଦ୍ରାବାଦ ନାହିଁ, ଖାଲି ଗ୍ରେଭିଟା ନାହିଁ। ହେଲା ମସରୁମ୍ ସଲ୍ଟ ଆଣ୍ଡ ପେପର। ଇଏ ଆସିଗଲା ଦହିବରା। ଚିକେନ୍। ଆସିବ ତୁ ସୋଚିନା, ଲାଷ୍ଟକୁ ଖାଇବା କଥା, ସବୁ ସରିଲା ପରେ କାମ ଦାମ ଖାଇବା କଥା। ତୁ ଆଗୁଆ କେମିତି ଖାଇଦେଉଛୁ? ହଁ, ଲୋକ ବାକଙ୍କୁ ଖୁଆଇବୁ, ତାପରେ ସମସ୍ତେ ଖାଇସାରିବେ, ତାପରେ ଖାଇବା କଥା। ଆଗୁଆ ଖାଉଛୁ, ଏମିତି ହବା କଥା ନୁହଁ। ଆଉ କ'ଣ ଲାଗିବ ତ? ପୁରା ମାହୋଲ ପୁରା ଅଲଗା ପ୍ରକାର ହେଇକି ଅଛି। ଭୋଜି ଏବେ ପାଖାପାଖି ସରି ଆସିଲାଣି। ଏବେ ବାହାଘର ସମୟ, ଖାଲି ବାହାଘରଟା ଆରମ୍ଭ ହେଇଯିବ ବହୁତ ଜଲ୍ଦି ଏବେ। ସେ ଖୁଆଇ ଦଉନ ଝିଅକୁ, ସେ ଇଆଡ଼େ ଖୋଜି ଖୋଜି ଆଇଲାଣି, ସେ ଖାଇନି ମାମା। ଏ ମାଲୋ।
ମକା।
ଏ ଏଇଠି, ଏଇ ତ ବୋଉ ଖୋଜିକି ଆଇଲାଣି ଏଇଠି। ମକା ଖାଇ। ପିଲାଟିକୁ ଦେଖ, 15ଟା 15 କପ୍ ଆଇସ୍କ୍ରିମ୍ ଖାଇଲାଣି, ତଥାପି ଆହୁରି ଲୋଭ ଅଛି, ଆହୁରି ଖାଇବ। ଆଉ ଖାଇବୁ ନା ସେତିକି ଖାଇବୁ? ତୋ ଦାନ୍ତ ପା ପୋକ ଖାଇଛୁ, ଆହୁରି ଆଇସ୍କ୍ରିମ୍ ଖାଉଛୁ, ଦାନ୍ତ ସବୁ ଖସି ପଡ଼ିବ, ପାକୁଆ ହେଇଯିବ ହେଲା।